ଆଜି ୱାଙ୍ଖଡେ ଷ୍ଟାଡିୟମରେ ଧମାଲ କରିବ ମୁମ୍ବାଇ ଇଣ୍ଡିଆନ୍ସ। ଆଜି ହେବ ମୁମ୍ବାଇ ଇଣ୍ଡିଆନ୍ସର ଜିତ୍ର ଶୁରୁଆତ। ବିଜୟର ଶଙ୍ଖନାଦ କରିବ ମୁମ୍ବାଇ ଇଣ୍ଡିଆନ୍ସ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସକୁ ହରାଇ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଘରୋଇ ସୁଯୋଗ ଏକ ଚର୍ଚ୍ଚିତ ବିଷୟ ପାଲଟିଥିଲା ବେଳେ ଏହି ସିଜନରେ ସଂଘର୍ଷ କରୁଥିବା ମୁମ୍ବାଇ ଇଣ୍ଡିଆନ୍ସ ଆଜି ରାତିରେ ଡିଫେଣ୍ଡିଂ ଚାମ୍ପିୟନ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ ୱାଙ୍ଖଡେ ଷ୍ଟାଡିୟମରେ ସେମାନଙ୍କର ପ୍ରଥମ ଘରୋଇ ମ୍ୟାଚ୍ ସମୟରେ ଆଇପିଏଲ୍ 2025ର ପ୍ରଥମ ବିଜୟ ହାସଲ କରିବାକୁ ଆଶା କରୁଛି। ଟାଟା ଆଇପିଏଲ୍ 2025ର ମ୍ୟାଚ୍ ନମ୍ବର 12 ମୁମ୍ବାଇ ଇଣ୍ଡିଆନ୍ସ 31 ମାର୍ଚ୍ଚ ସୋମବାର ଦିନ, ଅର୍ଥାତ୍ ଆଜି ସନ୍ଧ୍ୟାରେ ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ କୋଲକାତା ନାଇଟ୍ ରାଇଡର୍ସ ସହିତ ମୁକାବିଲା କରିବ। ୱାଙ୍ଖଡେରେ କୋଲକାତା ନାଇଟ୍ ରାଇଡର୍ସ ସହ ମୁକାବିଲା କରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଦୁଇଟି ପରାଜୟ ପରେ ଏକ ପରିବର୍ତ୍ତନ ଖୋଜିବ। ସ୍ଲୋ ଆରମ୍ଭ ପାଇଁ ଜଣାଶୁଣା ମୁମ୍ବାଇ ବୋଲରଙ୍କଠାରୁ ଭଲ କାର୍ଯ୍ୟକାରିତା ଏବଂ ବ୍ୟାଟିଂରେ ସ୍ଥିରତା ଆବଶ୍ୟକ କରେ। ରୋହିତ ଶର୍ମା ଏବଂ ରିଆନ ରିକଲ୍ଟନ ସଂଘର୍ଷ କରୁଛନ୍ତି, ଯେତେବେଳେ ସୂର୍ଯ୍ୟକୁମାର ଯାଦବ ଏବଂ ତିଲକ ବର୍ମା ଆଶା ପ୍ରଦାନ କରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମ ମଧ୍ୟ ଫେରିଛି ଏବଂ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତି ସେମାନଙ୍କ ଗତି ଦୁର୍ବଳ କରୁଛି। ରାଜସ୍ଥାନ ରୟାଲ୍ସକୁ ପରାସ୍ତ କରିବା ପରେ ଆଜିଙ୍କ୍ୟ ରାହାଣେଙ୍କ କ୍ୟାପ୍ଟେନ୍ସିରେ କେକେଆର୍ ଗତି ବୃଦ୍ଧି ପାଇବାକୁ ଚେଷ୍ଟା କରୁଛି। ସୁନୀଲ ନାରାୟଣ ଏବଂ ଚକ୍ରବର୍ତ୍ତୀ ସ୍ପିନ୍ ଯୋଡ଼ି ଗୁରୁତ୍ୱପୂର୍ଣ୍ଣ ରହିଛି, ଯେତେବେଳେ ରିଙ୍କୁ ସିଂ ଏବଂ ଆଣ୍ଡ୍ରେ ରସଲ ଶକ୍ତି ପ୍ରଦାନ କରୁଛନ୍ତି। କେକେଆର୍ ଗତ ବର୍ଷର ୱାଙ୍ଖଡେ ବିଜୟକୁ ଦୋହରାଇବାକୁ ଲକ୍ଷ୍ୟ କରିବ। ଆଜି ୱାଙ୍ଖଡେ ଷ୍ଟାଡିୟମ ପିଚ୍ ରିପୋର୍ଟ କଥା କହିଲେ, ଆଇପିଏଲ୍ ଏକ ଉଚ୍ଚ ସ୍କୋରିଂ ଦୃଶ୍ୟ ହେବାକୁ ପୂର୍ବରୁ ମଧ୍ୟ ୱାଙ୍ଖଡେ ଷ୍ଟାଡିୟମ ବ୍ୟାଟ୍ସମ୍ୟାନ ପାଇଁ ସ୍ୱର୍ଗ ଭାବରେ ଜଣାଶୁଣା। ପେସରମାନଙ୍କୁ ପ୍ରାରମ୍ଭିକ ଭାବରେ ସହାୟତା ମିଳିବ। ପିଚ୍ ଶୀଘ୍ର ଫ୍ଲାଟ୍ ହେଇଯାଏ, ଯାହା ବଡ଼ ସ୍କୋର ପାଇଁ ଅନୁମତି ଦିଏ। ତୁଳନାତ୍ମକ ଭାବରେ ଛୋଟ ସ୍କୋୟାର ବାଉଣ୍ଡରୀ ଥିବାରୁ ସ୍କୋରିଂ କରିବାର ସହଜତା ଆହୁରି ବୃଦ୍ଧି ପାରେ। ପ୍ରଶଂସକମାନେ ସୋମବାର, ଅର୍ଥାତ୍ ଆଜି ମୁମ୍ବାଇର ଆଉ ଏକ ରନ୍ ଫେଷ୍ଟ ଆଶା କରିପାରିବେ। ଦେଖିବାର କଥା ଆଜି ମୁମ୍ବାଇ ଇଣ୍ଡିଆନ୍ସ ଜିତୁଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଆଜି ଜିତିବ କି ନାହିଁ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।